ଭାଇ।
ହଁ।
ଦେଖିଲ ଟିକେ ମୋ ଚକାଟା କେମିତି ଯୋଉ ଘେର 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 ହଉଛି।
ଭାଇ, ତମର ତ ଡିସ୍କ ପ୍ୟାଡ୍ ପଳେଇଛି।
ତାହେଲେ ଲଗେଇଦେଲ ଟିକେ ଦେଖିବା।
ହଁ, ଲଗେଇ ଦଉଛି, ଲଗେଇ ଦଉଛି। ମାର, ଷ୍ଟାର୍ଟ ମାର।
ଚାଲନ୍ତୁ ଦେଖିବା ପଲସର ଡିସ୍କ ପ୍ୟାଡ୍ ଲଗେଇବା କେତେ ସହଜ। ଆଗ 12 ନମ୍ବର ଟି ଆଣିବ, ଧୀରେ ଧୀରେ ତା 12 ନମ୍ବର ନଟ୍ ଦୁଇଟିକି ଖୋଲିଦେବ। ଖୋଲିଲା ପରେ ତା ଡିସ୍କ କମ୍ପ୍ଲିଟ୍ ଟିକେ ଧୀରେ ଧୀରେ କାଢ଼ିଦେବ। କାଢ଼ିଲା ପରେ ଡିସ୍ ହୋଲ୍ଡର ଟିକେ ବି କାଢ଼ିଦେବ। କାଢ଼ିଲା ପରେ ତାପରେ ପିଷ୍ଟନ କି ଧୀରେ ଧୀରେ ତେଲ ଦେଇକି ମଙ୍କି ପ୍ଲାସରେ ଫ୍ରି କରିଦେବ। ଫ୍ରି କଲା ପରେ ପୁଣି ତା ହୋଲ୍ଡର ଟିକେ ଗ୍ରୀସ୍ ଦେଇକି ଗଳେଇ ଦେବ। ଗଳେଇ ଦେଲା ପରେ ଡିସ୍କ ପ୍ୟାଡ଼୍ ବି ଫିଟିଂ କରିଦେବ। ଫିଟିଂ କଲା ପରେ ତାପରେ ଲକ୍ ଟିକେ ଲଗେଇଦେବ। ତାପରେ ସାଇଜ୍ କରିକି ପୁଣି 12 ନମ୍ବର ନଟ୍ ଦେଇକି ଟାଇଟ୍ କରିଦେବ।
ଭାଇ, ଠିକ ହେଲା ତ?
ଭାଇ, ବଢିଆ କଲ।
ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର।